ଗୋଟେ ଗାଁରେ ତିନି ଭାଇ ରହୁଥିଲେ, ଯଦୁ, ମଧୁ ଓ ରଘୁ। ତିନି ଭାଇ ଏକତ୍ର ଜଣେ ଧନୀ ଲୋକ ପାଖରେ କାମ କରୁଥିଲେ। ଦିନେ ତିନି ଭାଇ ଘରେ ବିଶ୍ରାମ କରୁଥିବା ସମୟରେ ଅଚାନକ କେହି ଜଣେ କବାଟ ବାଡ଼ାଇଲା। ସେମାନେ କବାଟ ଖୋଲି ଦେଖନ୍ତି ତ ଦୁଆର ମୁହଁରେ ଜଣେ ବାବା ଛିଡ଼ା ହୋଇଛନ୍ତି। ବାବାକୁ ଦେଖି ତିନି ଭାଇ ଏକ ସ୍ୱରରେ କହିଲେ, ବାବା, ଆମେ ଆପଣଙ୍କର ସେବା କରିବାକୁ ଅତ୍ୟନ୍ତ ଇଚ୍ଛୁକ, ଦୟାକରି ଘର ଭିତରକୁ ଆସନ୍ତୁ। ତିନି ଭାଇ ବାବାଙ୍କର ବହୁତ ସେବା କଲେ। ଶେଷରେ ବାବା ସେମାନଙ୍କ ସେବାରେ ବହୁତ ଖୁସି ହୋଇଗଲେ। ବାବା ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମେ ତିନି ଭାଇ ଗରିବ ଓ ବେସାହାରା ଲୋକଙ୍କର ବହୁତ ସେବା କରୁଛ। ମୁଁ ଚାହୁଁଛି ତୁମେମାନେ ମୋ ସାଥିରେ ଚାଲ। ମୁଁ ତୁମମାନଙ୍କୁ ଏପରି କିଛି କାମ ଦେବି ଯେ ତୁମର ସବୁ ଦୁଃଖ ଦୂର ହୋଇଯିବ। ତାପରେ ତିନି ଭାଇ ବାବାଙ୍କ କଥା ମାନି ତାଙ୍କ ସାଥିରେ ଚାଲିଗଲେ। ଚାଲି ଚାଲି ସେମାନେ ନିଜ ଗାଁ ଠାରୁ ବହୁତ ଦୂରକୁ ଚାଲିଗଲେ। ଅଚାନକ ବାବା ରହିଗଲେ ଆଉ ବଡ଼ ଭାଇ ଯଦୁକୁ କିଛି ମାଗିବା ପାଇଁ କହିଲେ। ସୁଯୋଗ ପାଇବା ମାତ୍ରେ ଲୋଭୀ ଯଦୁ କହିଲା, ବାବା, ମୋର ଇଚ୍ଛା ମୋ ପାଖରେ ବହୁତ ଜମିବାଡ଼ି ହେଉ, ମୁଁ ସେଥିରେ ଧାନ ଗହମ ଚାଷ କରିବି। ଏକଥା ଶୁଣି ବାବା ନିଜ ମୁଣିରୁ କିଛି ଫୁଲ କାଢ଼ି ସେଇ ଜମିରେ ପକାଇଦେଲେ। ହଠାତ୍ ସେହି ଟାଙ୍ଗରା ଭୂମି ବହୁତ ବଡ଼ ଧାନ କ୍ଷେତରେ ପରିଣତ ହୋଇଗଲା। ତିନି ଭାଇ ବାବାଙ୍କର ଏପରି ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ବାବା ବାକି ଦୁଇ ଭାଇଙ୍କୁ ନେଇ ଆଗକୁ ଚାଲିଲେ। ସେଠାରୁ କିଛି ଦୂରକୁ ଯିବା ପରେ ରାସ୍ତାରେ ଗୋଟେ ମେଣ୍ଢା ଚରୁଥିବାର ଦେଖି ମଧୁ ସେଠାରେ ରହିଗଲା ଆଉ ବାବାଙ୍କୁ କହିଲା, ବାବା, ମୁଁ ପଶୁପାଳନ କାମ କରିବାକୁ ଚାହୁଁଛି। ମୋର ଇଚ୍ଛା ମୋ ପାଖରେ ବହୁତ ମାତ୍ରାରେ ମେଣ୍ଢା ରହନ୍ତୁ, ମୁଁ ସେମାନଙ୍କର ଯତ୍ନ ନେବି ଆଉ ମୋ ପରିବାର ଖୁସିରେ ଚଳାଇବି। ମଧୁ ମୁହଁରୁ ଏକଥା ଶୁଣି ବାବା ନିଜ ମୁଣିରୁ କିଛି ଫୁଲ କାଢ଼ିଲେ ଆଉ ସେଠାରେ ଫିଙ୍ଗିଦେଲେ। ଦେଖୁ ଦେଖୁ ସେଠାରେ ଏକ ମେଣ୍ଢାଶାଳ ତିଆରି ହୋଇଗଲା ଆଉ ବହୁତ ଗୁଡ଼ାଏ ମେଣ୍ଢା ସୃଷ୍ଟି ହୋଇଗଲେ। ତାପରେ ବାବା ମଧୁକୁ ସେହି କାମ କରି ପରିବାର ଚଳାଇବା ପାଇଁ କହି ରଘୁକୁ ସାଥିରେ ଧରି ଆଗକୁ ଚାଲିଗଲେ। ସେଠାରୁ ଚାଲି ଚାଲି ସେମାନେ ଏକ ଝରଣା କୂଳରେ ଯାଇ ରହିଲେ ଏବଂ ଝରଣାର ପାଣି ପିଇ ବିଶ୍ରାମ ନେବାକୁ ହିଁ ଯାଉଥିଲେ। ଠିକ୍ ସେତିକି ବେଳେ ସାନ ଭାଇ ରଘୁ କହିଲା, ବାବା, ମୋର ଇଚ୍ଛା ମୋର ଗୋଟେ ସୁନ୍ଦର ଫୁଲ ବଗିଚା ହୁଅନ୍ତା, ମୁଁ ସେହି ବଗିଚାର ଯତ୍ନ ନିଅନ୍ତି ଆଉ ସେଥିରୁ ଯାହା ବି କମାନ୍ତି ମୁଁ ମୋ ପରିବାର ଚଳାନ୍ତି। ତାପରେ ବାବା ରଘୁର ଇଚ୍ଛାକୁ ପୂରଣ କରିବାକୁ ଯାଇ ପୁନର୍ବାର ମୁଣିରୁ କିଛି ଫୁଲ କାଢ଼ି ସେଠାରେ ଫିଙ୍ଗିଦେଲେ। ଦେଖୁ ଦେଖୁ ସେହି ଜାଗାଟି ଏକ ସୁନ୍ଦର ଫୁଲ ବଗିଚାରେ ପରିଣତ ହୋଇଗଲା। ତାପରେ ବାବା ସାନ ଭାଇକୁ ବଗିଚାର ଦାୟିତ୍ୱ ଦେଇ ସେଠାରୁ ଚାଲିଗଲେ। ତା ପରଦିନ ଘଟଣା, ତିନି ଭାଇ ଏକାଠି ହୋଇ ବିଚାର କଲେ, ଆରେ, ସେହି ଚମତ୍କାରୀ ବାବାଙ୍କ ମୁଣିରେ ବହୁତ ଧନ ସମ୍ପତ୍ତି ଥିବ। ଯେଉଁ ବାବା ମୁଣିରେ ଥିବା କିଛି ଫୁଲରୁ ଜମିକୁ ଫିଙ୍ଗି ଦେଇ ଧାନ କ୍ଷେତ ଆଉ ଏତେ ଗୁଡ଼ାଏ ମେଣ୍ଢା ଏବଂ ଫୁଲ ବଗିଚା ସୃଷ୍ଟି କରିପାରୁଛନ୍ତି, ସେହି ମୁଣି କୌଣସି ସାଧାରଣ ହୋଇନଥିବ। ଆମକୁ ଯଦି ବାବାଙ୍କ ମୁଣି ମିଳିଯାଆନ୍ତା, ତେବେ ଆମର ଆଉ କିଛି ଅଭାବ ହୁଅନ୍ତା ନାହିଁ, କିଛି ପରିଶ୍ରମ କରିବାକୁ ପଡ଼ନ୍ତା ନାହିଁ। ତା ପରଦିନ ତିନି ଭାଇ ଧନ ଲୋଭରେ ବାବାଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେମାନେ ଗାଁଠାରୁ ବହୁତ ଦୂରକୁ ଚାଲିଗଲେ। ଏମିତି ବାବାଙ୍କୁ ଖୋଜି ଖୋଜି 10ରୁ 15 ଦିନ ହୋଇଗଲା, ହେଲେ ବାବା ସେମାନଙ୍କୁ ଦର୍ଶନ ଦେଲେ ନାହିଁ। ଶେଷରେ ତିନି ଭାଇ ନିରାଶ ହୋଇ ଘରକୁ ଫେରି ଆସିଲେ। ଘରକୁ ଫେରି ତିନି ଭାଇ ଦେଖନ୍ତି ତ ଯଦୁର ଧାନ କ୍ଷେତ ପାଣି ନ ପାଇ ମରିଯାଇଛି, ମଧୁର ମେଣ୍ଢାମାନେ ଖାଇବା ପିଇବାକୁ ନ ପାଇ ମରିଯାଇଛନ୍ତି, ଆଉ ରଘୁର ଫୁଲ ବଗିଚା ପାଣି ନ ପାଇ ସବୁ ଶୁଖି ଯାଇଛି। ତାପରେ ଏସବୁ ଘଟଣା ଦେଖି ତିନି ଭାଇ ବହୁତ ଦୁଃଖିତ ହେଲେ। ଶେଷରେ ନିଜର ଭୁଲ ବୁଝିପାରିଲେ